ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଦଶମ ଶ୍ରେଣୀର ୟେସ୍ ଗରିଷ୍ଠକ। ଗରିଷ୍ଠ ମିନ୍ସ ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ମଧ୍ୟମ ବିଷୟ ସମ୍ପର୍କ ଆଇଡ଼ିଆ ଦେଇଥିଲି। ଯଦି ତାହାକୁ ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାଲନ୍ତୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଆଜିର କ୍ଲାସ୍ଟି ଅଛି ଗରିଷ୍ଠକ, ଯାହାକି ଅଛି ଆମର ଏକ୍ସରସାଇଜ୍ 5C। ଠିକ୍ ଅଛି, ତ ଏଇ 5C ପଢ଼ିବା ଆଗରୁ ଆଗେ ଜାଣିବା ଗରିଷ୍ଠକ କ'ଣ ଓ ଏହାକୁ କିଭଳି ବ୍ୟବହାର କରାଯାଏ ବା କେଉଁ କେଉଁ ଲବ୍ଧାଙ୍କ ବା ଲବ୍ଧାଙ୍କ ବାରମ୍ବାରତା କ'ଣ ଥିଲେ ଏହାକୁ ଗରିଷ୍ଠକ କହିବା, ବା କେଉଁ ପ୍ରକାର ଲବ୍ଧାଙ୍କ ଥିଲେ ବା କେଉଁ ପ୍ରକାର ବାରମ୍ବାର ଥିଲେ ତା ଲବ୍ଧାଙ୍କ ବା ଗରିଷ୍ଠ କ'ଣ ହେବ, ସେ ସବୁ ଆଜି ଆମେ ସମ୍ୟକ ଆଇଡ଼ିଆ ବା ପାଇବା। ଠିକ୍ ଅଛି, ଗରିଷ୍ଠକ କହିଲେ କ'ଣ ବୁଝ ନା, ଗରିଷ୍ଠକ ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର, କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ଯଦି ତାର ତଥ୍ୟ ମିନ୍ସ ବାରମ୍ବାର ଯଦି ସର୍ବାଧିକ ଥର ରହେ ଉକ୍ତ ଲବ୍ଧାଙ୍କର, ଅତଏବ ସେଇ ଯେଉଁ ବାରମ୍ବାର ଯାହାକି ସର୍ବାଧିକ ଥିଲା ତାହା ହେଉଛି ଏକ ଗରିଷ୍ଠକ ଅଟେ। ଠିକ୍ ଅଛି, ଯାହାକି ମୁଁ ଆପଣଙ୍କର ମୋ ଡ୍ୟାସବୋର୍ଡ଼ରେ ଲେଖିଅଛି, ଆପଣ ମଧ୍ୟ ପଢ଼େଇ ଦେଉଛି, ଶୁଣନ୍ତୁ, ବୁଝନ୍ତୁ ଏବଂ ଆପଣ ଆପଣମାନଙ୍କ ରଫ୍ କପିରେ ଏହାକୁ ନିଜେ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରି ନିଅନ୍ତୁ, କାହିଁକି ନା ଯାହାକି ବହୁତ ଆବଶ୍ୟକ ଅଛି ଏକ୍ସରସାଇଜ 5Cକୁ ଜାଣିବା ପାଇଁ। ଚାଲନ୍ତୁ, କୌଣସି ତଥ୍ୟାବଳୀରେ ସର୍ବାଧିକ ଥର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ଅଟେ। ତ ଠିକ୍ ଅଛି, ଯେଉଁ ଆପଣଙ୍କୁ ମୁଁ ବୁଝାଉଛି ଏଗୁଡ଼ିକୁ ନେଇ ମଧ୍ୟ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ବା ଉଦାହରଣ ଦେବି। ଆପଣମାନେ ଜଷ୍ଟ ବର୍ତ୍ତମାନ ତାର ଯେଉଁ ସମ୍ୟକ ଆଇଡ଼ିଆ ଜାଣନ୍ତୁ, ତାପରେ ମୁଁ ନିଶ୍ଚିତ ଯେତେବେଳେ ଅନୁଶୀଳନୀ 5C କରିବି ତେବେ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଅନେକ ପ୍ରକାର ତଥ୍ୟ ମୁଁ ମଧ୍ୟ ଉପସ୍ଥାପନ କରାଇବି ମୁଁ ମୋର ଡ୍ୟାସବୋର୍ଡ଼ରେ। ଠିକ୍ ଅଛି, ନେକ୍ସଟ ଭାଗ ବିହୀନ ବାରମ୍ବାରତା, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ ଉକ୍ତ ବଣ୍ଟନର ଗରିଷ୍ଠକ ଅଟେ। ଭାଗବିହୀନ ଯାହାକି ଆମେ କହିବା କେବଳ ଲବ୍ଧାଙ୍କ ଥିବ ଏବଂ ଯାହାକି 0 to 10 ବା 10 to 20 ନଥିବ, ଭାଗବିହୀନ। ପରବର୍ତ୍ତୀ ଗୋଟିଏ ତଥ୍ୟ ଯଦି ମଧ୍ୟମାନ ଯଦି ଏମ୍ ହୁଏ, ଏମ୍ ଅର୍ଥ ମିନ୍, ଏମ୍ ଅର୍ଥ ମିନ୍, ଏମ୍ ଡି ଅର୍ଥ ମେଡ଼ିଆନ ଏବଂ ଗରିଷ୍ଠକ ଅର୍ଥ ହେଉଛି ମୋଡ। ଏବଂ ଯଦି କୌଣସି ତଥ୍ୟାବଳୀରେ ମାଧ୍ୟମାନ, ମଧ୍ୟମ ଓ ଗରିଷ୍ଠ ସମ୍ପର୍କ ମାଗିଥିବ ବା ରିଲେସନ୍ ମାଗିଥିବ ତ କ'ଣ ହେବ ନା M0 is equal to 3MD minus 2M। ଠିକ୍ ଅଛି, ତ M0 ଏଠି ଆମେ କହିବା ମୋଡ, ଯାହାକୁ ଆମେ କହୁଛେ ଓଡ଼ିଆରେ ଗରିଷ୍ଠକ। MD ଅର୍ଥ ଆମେ କହିବା ଯାହାକୁ ଆମେ କହୁଛେ ମଧ୍ୟମା ବା ଇଂରାଜୀ ଆମେ କହିବା ମେଡ଼ିଆନ। ଏମ୍ ଅର୍ଥ ଆମେ କହିବା ମିନ୍, ଆମେ ଯାହାକୁ କହୁଛେ ମାଧ୍ୟମାନ। ଅର୍ଥାତ୍ ଆମକୁ ଯେକୌଣସି ଦୁଇଟିର ମାନ ଦେବା ନିହାତି ଆବଶ୍ୟକ। ଯଦି ଗରିଷ୍ଠକ ମାନ ଦେଇଥିବ, ମିନ୍ ଦେଇଥିବ, ଆମେ ନିଶ୍ଚିତ ଭାବେ ମେଡ଼ିଆନ ବାହାର କରିପାରିବା। ଯଦି ମେଡ଼ିଆନ ଦେଇଥିବ, ମିନ୍ ଦେଇଥିବ, ଆମେ ମୋଡ ବାହାର କରିପାରିବା। ଯଦି ମୋଡ ଆଉ ମେଡ଼ିଆନ ଦେଇଥିବ ତ ଆମେ ମିନ୍ ମଧ୍ୟ ବାଉଣ୍ଡ ଆଉଟ୍ କରିପାରିବା। ଠିକ୍ ଅଛି, ପରବର୍ତ୍ତୀ ଅଛି ନା ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ବାରମ୍ବାର ସମାନ ଥାଏ, ମିନ୍ସ ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ରହିବ, ଲବ୍ଧାଙ୍କ ମାନଙ୍କର ରହିବା, ମନେକର ନିର୍ଦ୍ଦିଷ୍ଟ ଦୁଇ ସଂଖ୍ୟାଟି ମନେକର ଚାରିଥର, ତିନି ସଂଖ୍ୟାଟି ଚାରିଥର, ଚାରି ସଂଖ୍ୟା ଚାରିଥର, ପାଞ୍ଚ ଚାରିଥର, ବଟ୍ ଆଉ ନାହିଁ, 2 3 4 5 ଦେଇଛି, କହିଥିବ ଏଥିରେ ଗରିଷ୍ଠକଟା କିଏ ହେବ? କାହିଁକି ନା ଯଦି ଗରିଷ୍ଠକ ନାହିଁ, କାହିଁକି ଆମର ଗରିଷ୍ଠକ ମେ ବି ଦୁଇଟା ହେଇପାରେ, ତିନିଟା ଚାରିଟା ହେଇପାରେ, କିନ୍ତୁ ଲବ୍ଧାଙ୍କ ପାଞ୍ଚ ଛଅଟା ଥିବା ଆବଶ୍ୟକ। ଯଦି ଲବ୍ଧାଙ୍କ ଯେତେଟି ଗରିଷ୍ଠ ଯଦି ସେତିକି ଦେବ, ତାହେଲେ ବାରିବ ସେତିକି, ସେତେବେଳେ ଆମେ କହିବା ଯେ ନା ନିଶ୍ଚିତ ଉକ୍ତ ଲବ୍ଧାଙ୍କର ଆମର ତଥ୍ୟାବଳୀର ବାରମ୍ବାରତା ନାହିଁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା ଆଜି ଏକ ନୂଆ ଟପିକ୍ ଯାହାକି ରହିବ ଏକ୍ସରସାଇଜ 5C। ତ ଅନୁଶୀଳନୀ 5C ର ନମ୍ବର 1ରେ ତ ଦେଇଛି ଉପରୋକ୍ତ ବା ଅନ୍ତର୍ଭୁକ୍ତ ଯେଉଁ ତିନୋଟି ଆପଣଙ୍କୁ ଦେଇଛି I 2 I 3 I ଦେଇଛି। ଏ I 2 I 3 I ଭିତରେ ଯେଉଁ ଆପଣଙ୍କ କିଛି ଆମକୁ ଟିପ୍ସ ଦେଇଛି, ଟିପ୍ସ ଗୁଡ଼ିକ କେତେ ଦୂର ପ୍ରଯୁଜ୍ୟ ବା ଯଦି ଠିକ୍ ଥିବ ଠିକ୍ ଦେବା, ଯଦି ଭୁଲ ଥିବ ଆମେ ଭୁଲ ବା ଆମେ ଫଲ୍ସ ମଧ୍ୟ ଲେଖିପାରିବା। ତ ଦେଖନ୍ତୁ, ଆମେ ପ୍ରଥମେ ଗରିଷ୍ଠକ ପଢ଼ିବା ଆଗରୁ ଆଗେ ଜାଣିବା ଯେ ଗରିଷ୍ଠକ ଆକ୍ଚୁଆଲି ଜିନିଷଟି କ'ଣ ନା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ମନେକର 1 to 5 ଯେଉଁ ନମ୍ବର ଦେଇଛି, ମନେକର 1 ଦେଇଛି ବାରମ୍ବାର ଥରେ, ମିନ୍ସ ମନେକର ଆମେ କହିବା ଲଡୁ ଗୁଟିଟିଏ, ଲଡୁ ଯେତେ ପକଉଛେ ତ 1ଟା ପଡ଼ିଛି ଏକ ଥର, 2 ପଡ଼ିଛି ତିନି ଥର, 3 ପଡ଼ିଛି ଚାରି ଥର, 4 ପଡ଼ିଛି ତିନି ଥର, 5 ପଡ଼ିଛି ଏକ ଥର, 6 ପଡ଼ିଛି ପାଞ୍ଚ ଥର। ଠିକ୍ ଅଛି, ତ ଏଠି ଆମକୁ ଦେଲା କ'ଣ ନା 1 ଦେଲା ଏକ ଥର, 2 ଦେଲା ତିନି ଥର, 3 ଦେଲା ଚାରି ଥର, 4 ଦେଲା ତିନି ଥର, 5 ଦେଲା ଏକ ଥର, 6 ଦେଲା ପାଞ୍ଚ ଥର। ଠିକ୍ ଅଛି, ଯଦି ଏତିକି ଦବ ଆମକୁ ଜାଣିଲେ ଯେ 1 କେତେଥର ଆସିଛି ନା 1 ଆସିଛି ଥରେ, 2 ଆସିଛି ତିନି ଥର, ନା 1 ଦୁଇ ଥର ଆସିଛି, 1ଟା ଆସିଛି ଦୁଇ ଥର, 2 ଆସିଛି ତିନି ଥର।
3ଟା ଆସିଛି 4 ଥର, 4ଟା ଆସିଛି 3 ଥର, 5 ଆସିଛି ଆପଣଙ୍କୁ ଥରେ, 6 ଆସିଛି 5 ଥର। ଠିକ ଅଛି, ଆମ ପାଖରେ ଏତିକି ଆପଣଙ୍କୁ ଦେଲା କ'ଣ ନା 1କୁ 2 ଥର, 1କୁ ଗଲେ ଆପଣ 2 ଥର ଆସିଛୁ, 2କୁ 3 ଥର ଆସିଛି, 3ଟି 4 ଥର ଆସିଛି, 4ଟି 3 ଥର ଆସିଛି, 5ଟି ଥରେ ଆସିଛି, 6ଟି 5 ଥର ଆସିଛି। ଏଠି ତ ବାରମ୍ବାରତା। ଠିକ ଅଛି, ତ ଏଇ ଉଦାହରଣକୁ ନେଇ ଆମେ ବର୍ତ୍ତମାନ ନମ୍ବର I, 2I, 3Iକୁ ଆମେ ଜଜମେଣ୍ଟ କରିବା ଯେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଅଛି। ଦେଖନ୍ତୁ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ମିନ୍ସ 1, 2, 3, 4, 5, 6 ସମାନ ଥର ରହିଲେ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଯଦି ସମାନ ଥର ରହିବ 1 1 1 1 1, ଏଇଠି 1 2 3 4 5 6 ନ ରହି ଆମେ ରଖିବା 1 1 1 1 1 1 1। ମିନ୍ସ ଏଠି ଆମେ କହିଲେ ଯେ ନା ଯେହେତୁ ଏଠି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସମାନ ରହିଲା, ଯଦି ସମାନ ରହିବ ତ ଏହା କ'ଣ ଗରିଷ୍ଠକ ହେବ କି? ୟେସ୍, ଗରିଷ୍ଠକ ନାହିଁ। ତ ଏଇଟା ଠିକ୍ ଅଛି। କ'ଣ ଅଛି ନା ଫାର୍ଷ୍ଟଟା ଠିକ୍ ଅଛି, ଗରିଷ୍ଠକ ହେବ ନାହିଁ ବା ଗରିଷ୍ଠକ ନାହିଁ। ନେକ୍ସଟ କରିବା 2I। 2I କ'ଣ ଦେଇଛି ନା ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ। ଏଇଟା ଯେଉଁ ବାରମ୍ବାରତା, ଏଇ ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥା ସର୍ବାଧିକ ବାରମ୍ବାରତା ହିଁ, ସର୍ବାଧିକ ବାରମ୍ବାରତାଟା ହିଁ ଉକ୍ତ ତଥ୍ୟାବଳୀ ଗରିଷ୍ଠକ। କିଏ କହିଲା? କାହିଁକି ନା ଦେଖନ୍ତୁ ଏଇଠି ବାରମ୍ବାରତା 5 ଅଛି, ଏଇଠି ବାରମ୍ବାରତା 5 ଅଛି, ତ ଏହା ଗରିଷ୍ଠକ କି ନୁହେଁ ନା? କାହିଁକି? କୋଶ୍ଚେନ୍ ବୁଝନ୍ତୁ କ'ଣ କହୁଛି ନା ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀ ଗରିଷ୍ଠକ। ନା ଗରିଷ୍ଠକ କ'ଣ କହିଥିଲା ନା ଯେଉଁ ଲବ୍ଧାଙ୍କଟି ବାରମ୍ବାର ରିପିଟ୍ ହେଉଥିବ ବା ଯେଉଁ ଲବ୍ଧାଙ୍କଟି ଅଧିକ ବାର ଆସୁଥିବ, ମିନ୍ସ ବାରମ୍ବାରତା। ଦେଖନ୍ତୁ ଏଇଠି ଅଛି, ଦେଖ 2 ଅଛି 3 ଥର, ଏଠି 4 ଅଛି 3 ଥର, ମିନ୍ସ 2 4 ଏଇଟା ହେଉଛି ଆପଣଙ୍କର ନା ଗରିଷ୍ଠକ। କାହିଁକି? ଉକ୍ତ ଲବ୍ଧାଙ୍କଟି ବାରମ୍ବାର ଆସୁଛି, ମିନ୍ସ 2 ବି ଆସୁଛି 3 ଥର, 4 ଆସୁଛି 3 ଥର, ମିନ୍ସ ଏହା ହେଉଛି ଗରିଷ୍ଠକ। ବଟ୍ ଯଦି ବାରମ୍ବାର ସର୍ବାଧିକ 5 ଅଛି ତା ଅର୍ଥ ଏହା ଗରିଷ୍ଠକ ନୁହେଁ। ଅତଏବ ଉକ୍ତ 2I answer ମଧ୍ୟ ଆପଣଙ୍କର ଫଲ୍ସ ହେବ। ପରବର୍ତ୍ତୀ ଦେଖିବା, ଏକ ତଥ୍ୟାବଳୀରେ ଯଦି ଗରିଷ୍ଠକ ଥାଏ, ଏକ ତଥ୍ୟ ଯଦି ଗରିଷ୍ଠକ ଥାଏ, ଗରିଷ୍ଠକ କିଏ ଅଛି ନା 3 ଅଛି, ଏଠି 3 ଅଛି ମାନେ 2 ଆଉ 4, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଆମେ ଲେଖିଛେ, ଉଦାହରଣଟି ଦେଇଛେ ବା ଏକ୍ଜାମ୍ପଲ୍ ଦେଇଛେ, ଏଠି କ'ଣ ଗୋଟିଏ ମାତ୍ର ଗରିଷ୍ଠକ ଅଛି କି ନା? ଗରିଷ୍ଠ ଗୋଟେ ବି ହେଇପାରେ, ଦୁଇଟି ବି, ତିନିଟି ବି, ଚାରିଟି ବି, ପାଞ୍ଚଟି, ଛଅଟି ବି ଗରିଷ୍ଠକ ହେଇପାରେ। ତେଣୁ ଏଠି ନିର୍ଦ୍ଦିଷ୍ଟ ଗୋଟିଏ ମାତ୍ର ଗରିଷ୍ଠକ ରହିବ ନାହିଁ। ମିନ୍ସ ଆପଣଙ୍କ ଯେଉଁ ଥାର୍ଡ ପଏଣ୍ଟ ପାର୍ଟି ପଏଣ୍ଟଟି ନିଶ୍ଚିତ ଭାବେ ଆପଣଙ୍କର ଭୁଲ ରହିବ ବା ଗଲତ ରହିବ। ଠିକ ଅଛି, ଇଏ ଥିଲା ନମ୍ବର 1। ଏବେ ନେକ୍ସଟ କରିବା ନମ୍ବର 2, ଯାହାକି ରହିବ ଅନୁଶୀଳନୀ 5C। ଦୁଇଟା କ'ଣ ଦଉଛି ନା ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ତ ଗରିଷ୍ଠକ କ'ଣ କହିଲି ନା ଯେଉଁ ସଂଖ୍ୟାଟି ବାରମ୍ବାର ଓ ସର୍ବାଧିକ ଥିବ ଉକ୍ତ ସଂଖ୍ୟାଟି ଗରିଷ୍ଠକ। ତ ଗରିଷ୍ଠକ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଆଗେ ଯେଉଁ ଆପଣଙ୍କର ଯେଉଁ ଆଇ ବା 2I, I ବା 2I ଯେଉଁ ଦେଉଛି, ପ୍ରଥମେ IT କରିବା। ଆଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ବା ଯେଉଁ ଆମର କ୍ରମାନ୍ୱୟ ସଂଖ୍ୟା ନାହିଁ, ଏହାକୁ କ୍ରମାନ୍ୱୟ ଲେଖିବା ବା ଆମେ ସାନରୁ ବଡ଼ କ୍ରମରେ ସଜାଇ ଦେବା। ଠିକ ଅଛି, ପ୍ରଥମେ ଯେ 5 ନା 5 ଥରେ ଅଛି, 6 ମଧ୍ୟ ଥରେ ଅଛି, ଦେନ୍ 7 ମଧ୍ୟ ବର୍ତ୍ତମାନ ମଧ୍ୟ ଆମେ ସଜେଇ ଦିଆଯାଇଛି। ମିନ୍ସ ଏହାକୁ ମୁଁ ସଜେଇକି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଅନୁସାରେ ଇଏ ସଜେଇକି ଅଛି। ଏବେ ଲେଖିବା କିଏ କେତେଥର ଅଛି। ଦେଖନ୍ତୁ ଲବ୍ଧାଙ୍କ ହେଉଛି କ'ଣ ଆପଣଙ୍କର 5,
ଦିଦି ଘରେ ନାହାନ୍ତି କି?
ଦେନ୍ ଇଏ ଅଛି ଆପଣଙ୍କର ବାରମ୍ବାରତା। ତ ଲବ୍ଧାଙ୍କ 5, ତ ବାରମ୍ବାରତା କେତେ ହେବ ନା 1। ଲବ୍ଧାଙ୍କ 6 ହେଲେ ବାରମ୍ବାରତା 1, 7 ହେଲେ ବାରମ୍ବାରତା 2, 8 ଆପଣଙ୍କ ବାରମ୍ବାରତା 1, 9 ବାରମ୍ବାରତା 3, 10 ବାରମ୍ବାରତା 2, 11 ବାରମ୍ବାରତା 1, 12 ବାରମ୍ବାରତା 2। ଏବେ ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି, ସାର୍ ବାରମ୍ବାରତା କହିଲେ କ'ଣ ବୁଝ? ନା ବାରମ୍ବାରତା ଅର୍ଥ ବାରମ୍ବାର, ମିନ୍ସ ଏଇ ଯେଉଁ 5 ମନେକର ଯଦି ଏଜ୍କୁ ତୁଳନା କରିବା, 5 ବର୍ଷ ପିଲା ଜଣେ ଅଛି, 6 ବର୍ଷ ପିଲା ଜଣେ ଅଛି, 7 ବର୍ଷ ପିଲା କିନ୍ତୁ କେତେ ଜଣ ନା 2 ଜଣ ଅଛନ୍ତି, 8 ବର୍ଷର ଜଣେ ଅଛି, 9 ବର୍ଷ ପିଲା 3 ଜଣ ଅଛନ୍ତି, 10 ବର୍ଷ ପିଲା 2 ଜଣ, 11 ବର୍ଷ ପିଲା ଜଣେ, 12 ବର୍ଷ ପିଲା 2 ଜଣ ଅଛନ୍ତି। ଏବଂ ଉକ୍ତ ଆପଣଙ୍କ ତଥ୍ୟାବଳୀର ଗରିଷ୍ଠକଟି କିଏ? ଗରିଷ୍ଠକ ଅର୍ଥ ହେଉଛି ଦେଖନ୍ତୁ 3। କାହିଁକି ଏ ଯେଉଁ 9 ଏଜ୍ ପିଲାଟି ବା 9 ବର୍ଷ ବୟସର ପିଲାଟି କେତେ ନା 3 ଥର ଅଛନ୍ତି। 9 ବର୍ଷ ବୟସର ପିଲା 3ଟା ପିଲା ଅଛନ୍ତି, ଅତଏବ ଏଠି 9 ହେଉଛି ଗରିଷ୍ଠକ, 9 ହେଉଛି ଗରିଷ୍ଠକ। ଠିକ ଅଛି, ଇଏ ଥିଲା ଆପଣଙ୍କର ଆଇ। ଏବେ ଠିକ ସେମିତି 2i କରିବା। ତ 2iଟା କିନ୍ତୁ ସଜେଇ ନାହିଁ, ଆମେ ସଜେଇ ଦେବା ପ୍ରଥମେ। ପ୍ରଥମେ ସଜେଇଲେ ଦେଖିବା ଆମେ ସାନରୁ ବଡ଼ ବା ବଡ଼ରୁ ସାନ। ଆମେ ସାନରୁ ବଡ଼ ସଜେଇ ପାରିବା, ନଚେତ ବଡ଼ରୁ ସାନ ସଜେଇ ପାରିବା। ଠିକ ଅଛି, ଚାଲନ୍ତୁ ନା ଆମେ ଆସେଣ୍ଡିଂ ଅର୍ଡର ସଜେଇ ଦେବା। ତ ସାନରୁ ବଡ଼ ହେଲେ ପ୍ରଥମେ କ'ଣ ହବ ନା ସଂଖ୍ୟାଟି ଆପଣ ରହିବ 8। ଲବ୍ଧାଙ୍କ 8 କେତେଥର ଅଛି ଦେଖ, ଇଏ ଥରେ, ଇଏ ଥରେ, ଦୁଇ ଥର। ତ 9 କେତେଥର ଅଛି ନା ଥରେ 9, ଇଏ ଥରେ ଦୁଇ ଥର, 9 ମଧ୍ୟ ଦୁଇ ଥର ଅଛି। ତ 10 କେତେଥର ଅଛି ନା 10 ଥରେ ଅଛି, ଦୁଇ ଥର ଅଛି, ତିନି ଥର ଅଛି, 10 ତିନି ଥର ଅଛି। 11 କେତେଥର ଅଛି? 11 1 2 3, 11 ମଧ୍ୟ ତିନି ଥର ଅଛି। 12 କେତେଥର ଅଛି ନା ଥରେ, ଦୁଇ ଥର, 12 ଦୁଇ ଥର ଅଛି। ତ 13 କେତେଥର ଅଛି? 13 ଥରେ ଅଛି, ଦୁଇ ଥର ଅଛି 13। 14 କେତେଥର ଅଛି? 14 ଥରେ ଅଛି। 15 କେତେଥର ଅଛି ନା 15 ଆପଣଙ୍କ ଥରେ ଅଛି। ଠିକ ଅଛି, ତ ଏବେ ଦେଖିବା ଯୋଉ ସଂଖ୍ୟା 1 2 3 4 5 6 7 8 9 10 11 12 13 14 15 16। ଦେଖିବା 2 2 2 2 4, 4 3 ଆପଣଙ୍କ 7, 7 3 10, 10 2 ଆପଣଙ୍କ 12, 12 2 ଆପଣଙ୍କ 14, 14 1 1 2 16। ମିନ୍ସ ଆମର ନିଶ୍ଚିତ ଭାବେ ଏଠି ମଧ୍ୟ 16ଟି ନମ୍ବର ଅଛି ବା 16 ଜଣ ପିଲା ଅଛନ୍ତି ଏବଂ ଯାହାଙ୍କର ବୟସ ଅଛି 8 ବର୍ଷ ପିଲା 2 ଜଣ, 9 ବର୍ଷ ପିଲା 2 ଜଣ, 10 ବର୍ଷ ପିଲା 3 ଜଣ, 11 ବର୍ଷ ପିଲା 3 ଜଣ, 12 ବର୍ଷ ପିଲା 2 ଜଣ, 13 ବର୍ଷ ପିଲା 2 ଜଣ, 14 ବର୍ଷ ପିଲା ଜଣେ, 15 ବର୍ଷ ପିଲା ଜଣେ। ତ ଏଠି ବୟସ ଦେଇନାହିଁ, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ବା ସହଜରେ ୟେସ୍ ୟାଦ ରଖିବା ପାଇଁ ମୁଁ ଆପଣଙ୍କୁ ପିଲା ବୟସ ବା ବର୍ଷ ଅନୁସାରେ ମୁଁ ଆଲୋଚନା ରଖୁଛି। ଠିକ ଅଛି, ତ ଦେଖିବା ଏଠି କିଏ ଅଛି, ମାନେ ଆପଣ ଏଠି ବାରମ୍ବାର କିଏ ହବ। ଦେଖନ୍ତୁ ଏଠି ଦେଖ 2 ମଧ୍ୟ ଦେଖ 12 13 ମଧ୍ୟ 2 ଥର ଲେଖା ଅଛନ୍ତି, 14 15 ବି ଥରେ ଥରେ ଅଛନ୍ତି। ଏଠି ଦେଖନ୍ତୁ 10 11 3 3 ଥର ଅଛନ୍ତି, 8 9 2 2 ଥର ଅଛନ୍ତି। ଠିକ ଅଛି, ତ ଯଦି ଆମର ଏମିତି ଯଦି ଥାଏ ତ ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ଏଠି ଆମେ ଚିହ୍ନିବା ଯେ ଏଠି ଗରିଷ୍ଠକଟି କିଏ। ତ ଏଠି 2 ଥର, ଇଏ ବି 3 ଥର ଅଛି, ଇଏ ବି 3 ଥର, ଇଏ ବି 2 ଥର, ଦେଖ ଇଏ ବି 3 3 ଥର ଅଛି, ଇଏ ବି 2 2 ଥର ଅଛି, ଇଏ ବି 2 2 ଥର ଅଛି, ଇଏ ବି ଥରେ ଥରେ ଥାଏ। ଏଠି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ନାହିଁ ବାବା, କନଫ୍ୟୁଜ କୌଣସି ଆବଶ୍ୟକତା ନାହିଁ। କାହିଁକି ଏଠି ଗରିଷ୍ଠ କିଏ ହବ ନା ଯେହେତୁ ଇଏ 3 3 ଥର ଅଛି, ମୁଁ କହିଥିଲି ଯେ ବାରମ୍ବାର ଯେଉଁ ସର୍ବାଧିକ ଥିବ ଏବଂ ଏହା କି ଯାହାକି 10 ଓ 11 M0 କେତେ ହବ? M0 ଅର୍ଥ ହେଉଛି ମୋଡ ବା ତାକୁ ଆମେ କହିପାରିବା ଗରିଷ୍ଠକ। ତ ଗରିଷ୍ଠକ କିଏ ହବ ନା ଆପଣଙ୍କର 10 ଆଣ୍ଡ 11 ବା 10 ଆଣ୍ଡ 11। ଠିକ ଅଛି, ଇଏ ଥିଲା ନମ୍ବର 2। ଏବେ ନେକ୍ସଟ କରିବା ୟେସ୍ ନମ୍ବର 3। ଆପଣଙ୍କର 3 ଅଛି। ତ ନିମ୍ନ ସାରଣୀ ତଥ୍ୟାବଳୀ ଗରିଷ୍ଠକ କିଏ? ତ ଦେଖନ୍ତୁ 120 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଲୋକର କେତୋଟି ଥିଲେ 5 ଜଣ ଅଛନ୍ତି। 121 ଉଚ୍ଚତା ବିଶିଷ୍ଟ ଲୋକ 8 ଜଣ ଅଛନ୍ତି। 122 ଉଚ୍ଚତା ବିଶିଷ୍ଟ ଲୋକ 18 ଜଣ ଅଛନ୍ତି। 123 ଉଚ୍ଚତା ବିଶିଷ୍ଟ 10 ଲୋକ ଅଛନ୍ତି। 124 ଉଚ୍ଚତା ବିଶିଷ୍ଟ 9 ଜଣ ଲୋକ ଅଛନ୍ତି। ତେବେ ଏବେ ମାଗୁଛି M0 କେତେ ବା ଆମେ କହିବା ମୋଡ ବା ଗରିଷ୍ଠକ କେତେ। ତ ଭେରି ସିମ୍ପଲ, କାହିଁକିନା ଆମକୁ କୁହାହେଇଥିଲା ନା ଯାହାକି ବାରମ୍ବାରତା ଯେତେ ଅଧିକ ରହିବ ଏବଂ ସିଏ ହେଉଛି ଆମ ଗରିଷ୍ଠକ। ମିନ୍ସ ଯେହେତୁ ବାରମ୍ବାର ଏଠି 18 ଅଛି ମାନେ ଏଠି ଗରିଷ୍ଠକ କିଏ ନା 122। ଇଏ ତ ଥିଲା ନମ୍ବର 3। ଏବେ ନେକ୍ସଟ ନମ୍ବର 4 ଦେଖନ୍ତୁ, ଦୁଇଟି ଲୁଡୁ ଗୋଟି ଅଛି। ଏ ଦୁଇଟି ଲୁଡୁକୁ ଏକା ସାଙ୍ଗେ 15 ଥର ଗଡ଼ାଇଲେ, ଦେଖନ୍ତୁ ଇଏ ଆପଣଙ୍କ ଥରେ, ଦୁଇଥର, ତିନିଥର, 4 5 6 7 8 9 10 11 12 13 14 15, ମିନ୍ସ 15 ଥର ଗଡ଼େଇଲା ପରେ ତ ଭିନ୍ନ ଭିନ୍ନ ସଂଖ୍ୟା ଆସୁଛି। ତ ଯଦି ଆସିଲେ ମାନେ ତଥ୍ୟ ଯେତେବେଳେ ଯଦି ଗରିଷ୍ଠକ କିଏ, ମିନ୍ସ ଯଦି 7 ଯଦି ଆମର କେତେଥର ଆସିଛି ନା 7 ଆସିଛି, ଆପଣ ଦେଖନ୍ତୁ ସଜେଇଦେବା ଆଗେ। ତ 7 ନିଶ୍ଚିତ ଭାବେ ଦୁଇଥର ଆସିଛି। ଦେଖ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତ 7 ଆସିଛି ଚାରିଥର, 7 ଆସିଛି 1 2 3 ଏବଂ 4, 7 ଚାରିଥର ଆସିଛି। ନେକ୍ସଟ ଆଉ କ'ଣ ଦଉଛି? 8। 8 କେତେଥର ଆସିଛି ଦେଖ, 8 ପିଲେ ଥରେ ଆସିଛି, ଇଏ ଦୁଇଥର ଆସିଛି, ତ 8 ମୋର ଦୁଇଥର ଆସିଲା। ଦେନ୍ ଆପଣ ପିଲେ 9, 9 କେତେଥର ଆସିଛି? ଥରେ, ଦୁଇଥର, ଦୁଇଥର, 9 ଦୁଇଥର ଆସିଛି। ଦେନ୍ ପିଲେ 10 କେତେଥର ଆସିଛି? 10 ଥରେ ଆସିଛି, ଏ ଦୁଇଥର ଆସିଛି, ତିନିଥର, 10 ତିନିଥର ଆସିଛି। ଦେନ୍ ପିଲେ 11 କେତେଥର ଆସିଛି? 11 ଥରେ, ଦୁଇଥର, 11 ଦୁଇଥର ଆସିଛି। ଦେନ୍ ପିଲେ 12 କେତେଥର ଆସିଛି? ଥରେ, ଦୁଇଥର।
ଦେନ୍ ପିଲେ ବୋଧେ ଆଉ ନାହିଁ, କାହିଁକି ନା ଦେଖ 4 2 6, 6 2 8, 8 3 11, 11 2 ଆପଣଙ୍କର 12, 13, ଦେନ୍ ଇଏ ଆପଣ 2 ଥର ବୋଧେ 12, ତ ଇଏ 14, 15, ତ 15 ହେଇଗଲା। ଅର୍ଥାৎ ମୋଟ 15 ଥର କଢ଼ା ହେଇଛି। ଏବଂ ସେ କହୁଛି ଉକ୍ତ ତଥ୍ୟର ଗରିଷ୍ଠକ କିଏ? ଦେଖନ୍ତୁ ଏଠି ଗରିଷ୍ଠକ ଆପଣଙ୍କୁ ପ୍ରଥମେ କେତେ ଥର ଅଛି ନା 4 ଥର ଅଛି, ଅର୍ଥାৎ 7ର ବାରମ୍ବାରତା କେତେ ଅଛି ନା 7ର ବାରମ୍ବାରତା 4, ଅତଏବ 4 ଏହାର ଗରିଷ୍ଠକ, 4 ଏହାର ଗରିଷ୍ଠକର ଭ୍ୟାଲୁ। ଅତଏବ ଯଦି ଗରିଷ୍ଠ ଭ୍ୟାଲୁ ତ 4 କାହାର ଅଛି ନା 7, ଅତଏବ 7 ହେଉଛି ଆପଣଙ୍କ M0। ତ ଲେଖିବା କ'ଣ? M0 ହେଉଛି 7 ବା 4 ଏହାର ଗରିଷ୍ଠକ ଭ୍ୟାଲୁ, ଅତଏବ M0 equal to 7, ଯାହାକି ଥିଲା 3 ଆଣ୍ଡ 4, 4 ବା ଯାହାକି 3 ଆଣ୍ଡ 4। ଏବେ ନେକ୍ସଟ ପଢ଼ିବା ନମ୍ବର 5। ନମ୍ବର 5 କ'ଣ ଦେଇଛି ନା ଜୋତାର ମାପ ଦେଇଛି 5, 6, 7, 8, 9, 10। ମିନ୍ସ ଗୋଟେ ମୋଚିର ଦୋକାନଟେ, ଜୋତା ଦୋକାନରେ ସେ ଅନେକ ପ୍ରକାର ମାପର ଜୋତା ରଖିଛି ଏବଂ ସେ କହୁଛି ଯେଉଁ ଜୋତା ରଖିଛି କେଉଁ ମାପ ଜୋତାଟି ସର୍ବାଧିକ ଥର ବିକ୍ରି ହେଉଛି ଏବଂ ଯେଉଁଟା କି ସର୍ବାଧିକ ଥର ବିକ୍ରି ହେଉଥିବ ସେ ସେଇ ଯେଉଁ ଅଧିକ ମହଜୁଦ ରଖିବ। ଅର୍ଥାৎ କ୍ୱେଶ୍ଚନ୍ ନମ୍ବର ଆଇରେ କ'ଣ ଦେଇଛି ନା ଯେଉଁ ଦୋକାନୀ ଜଣକ ଅର୍ଥାৎ କେଉଁ ନମ୍ବରର ସଂଖ୍ୟାଟିକୁ ଅଧିକ ସେ ମହଜୁଦ ରଖିବ ନା କାହାକୁ ଯେଟା ଅଧିକ ଥର ସେଲିଂ ହେଉଥିବ। ତ ନିଶ୍ଚିତ ସେଲିଂ ଅର୍ଥ ହେଉଛି ଗରିଷ୍ଠକ। ତ ଦେଖନ୍ତୁ ଏଇ ଯେଉଁ 85 ଥର ମିନ୍ସ 8 ନମ୍ବର ଜୋତାଟି, 8 ନମ୍ବର ଜୋତାଟି ବା 8 ନମ୍ବରିଆ ଜୋତାଟି ସମ୍ପୂର୍ଣ୍ଣ ଭାବେ 85 ଥର ବିକ୍ରି ହେଇଛି। ମିନ୍ସ ଅର୍ଥାৎ ଦୋକାନୀ ଜଣକ ନିଶ୍ଚିତ ଭାବେ ଏଇ ଯେଉଁ 8 ନମ୍ବର ଭଳିକି ଭଳିକି ସେ ଜୋତା ରଖିବ। ଅତଏବ ଏଠି ଗରିଷ୍ଠକ କିଏ ରହିବ ନା 8। ଏମଜିଡି ଏଠି M0 କେତେ ନା 8। ଠିକ ଅଛି। ତ କେଉଁ ପ୍ରକାର କେନ୍ଦ୍ର ଟୁଆରେ କ୍ୱେଶ୍ଚନ୍ ଦେଉଛି କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା। ତ ଏଇ କେନ୍ଦ୍ର ତିନି ପ୍ରକାର ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଗୋଟେ ଥିଲା ମେଡିଆନ, ଦେନ୍ ପଢ଼ିଥିଲେ ମୋଡ, ଦେନ୍ ପଢ଼ିଥିଲେ ମିନ୍। ଅର୍ଥାৎ ଓଡ଼ିଆରେ କହିଲେ ଗରିଷ୍ଠକ, ଇଂରାଜୀ କହିଲେ ଆପଣଙ୍କର ଏଇଟା ହବ କ'ଣ ନା ମୋଡ, that is ଗରିଷ୍ଠକ, that is ମାଧ୍ୟମାନ, that is ମଧ୍ୟମା। ତ ଦେଖନ୍ତୁ ତ ମଧ୍ୟମା କ'ଣ ନା ମଧ୍ୟମା ହେଉଛି ଉକ୍ତ ଲବ୍ଧାଙ୍କ ମାନଙ୍କର ମଧ୍ୟବିନ୍ଦୁ। ଗରିଷ୍ଠକ କ'ଣ ନା ଯାହାକି ବାରମ୍ବାର ଯେତେ ସର୍ବାଧିକ ଥର ରହିଥିବ। ମାଧ୍ୟମ ହେଉଛି ଉକ୍ତ ଲବ୍ଧାଙ୍କ ମାନଙ୍କର ୟେସ୍ ହାରାହାରି ମାପ। ତ ନିଶ୍ଚିତ ଭାବେ ଯେହେତୁ 85ଟି ହାରାହାରି ମାପ ବାହାରିଛି ନା ମଧ୍ୟବିନ୍ଦୁକୁ ନିରୂପଣ କରାଯାଇଛି, ମିନ୍ସ ଏହାକୁ ବାରମ୍ବାର ବାହାର କରାଯାଇଛି। ତ ସର୍ବାଧିକ ବାରମ୍ବାର ଆସୁଥିବା ହେତୁ ଏହାକୁ ଆମେ କ'ଣ କହିବା ନା କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ନା ଗରିଷ୍ଠକ ବା ମୋଡ ଟାଇପ୍ର କେନ୍ଦ୍ରୀୟ ପ୍ରବଣତା ଅଟେ। ଯାହାକି ଥିଲା ପିଲେ ଆପଣଙ୍କ ଅନୁଶୀଳନୀ 5C। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ନିଶ୍ଚିତ ଭାବେ ଆଉ ଏକ ନୂଆ ଅଧ୍ୟାୟ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି ବା ଭଲ ଲାଗିଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ଠିକ୍ ଅଛି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।